ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଶ୍ରୀମଦ୍ ଭାଗବତ ଗୀତାର ଅଧ୍ୟାୟ 9, ଯାହାର ନାମ ହେଉଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ। ଏହି ଅଧ୍ୟାୟରେ ଭଗବାନ କ'ଣ କହୁଛନ୍ତି, ଚାଲନ୍ତୁ ଡେରି ନକରିକି ଆଗେ ଜାଣିବା। ଭଗବାନ କୁହନ୍ତି, ହେ ଅର୍ଜୁନ, ଆଜି ତୁମକୁ ଏହିପରି ଜ୍ଞାନ ଦେବି ଯାହାଫଳରେ ତୁମେ ସଂସାରର ଦୁଃଖରୁ ମୁକ୍ତି ହୋଇଯିବ। ଏହି ଜ୍ଞାନ ବଡ଼ ଗୋପନୀୟ ଅଟେ ଆଉ ସବୁ ବିଦ୍ୟାର ରାଜା ମଧ୍ୟ ଅଟେ। ସବୁଠାରୁ ଶୁଦ୍ଧ ବୋଲି ଏ ଜ୍ଞାନକୁ ମାନାଯାଏ। ହେ ପରମତପ ଅର୍ଜୁନ, ଯିଏ ଭକ୍ତିରେ ଶ୍ରଦ୍ଧା ନ ରଖେ ସିଏ ମୋତେ କେବେ ପାଇପାରିବନି। ସିଏ ଏ ଭୌତିକ ଜଗତରେ ଭଟକୁଥିବ, ମାନେ ଜନ୍ମ ମୃତ୍ୟୁ ତାକୁ ଲାଗି ରହିଥିବ। ଏ ସମ୍ପୂର୍ଣ୍ଣ ଜଗତ ମୋର ଅବ୍ୟକ୍ତ ରୂପ ଅଟେ। ସମସ୍ତ ଜୀବ ମୋ ଭିତରେ ବାସ କରନ୍ତି, ହେଲେ ମୁଁ ତାଙ୍କ ଭିତରେ ନାହିଁ। ମୁଁ ଏ ସୃଷ୍ଟିର କାରଣ ଅଟେ। ଏ ସମଗ୍ର ଜୀବଜଗତ ମୋ ଠାରୁ ହିଁ ଜାତ ହୋଇଥାଏ। ହେ କୁନ୍ତି ପୁତ୍ର, କଳ୍ପର ଅନ୍ତ ପରେ ସବୁ ପ୍ରାଣୀ ମୋ ଭିତରେ ବାସ କରନ୍ତି ଆଉ କଳ୍ପର ଆରମ୍ଭରେ ମୋ ଶକ୍ତି ଦ୍ୱାରା ତାଙ୍କୁ ଉତ୍ପନ୍ନ କରିଥାଏ। ଏ ସମ୍ପୂର୍ଣ୍ଣ ପ୍ରାଣୀ ଜଗତ ମୋ ଅଧୀନରେ। ଏହି ସବୁ କର୍ମ ମୋତେ ବାନ୍ଧିପାରେନି। ତାହେଲେ ଭଗବାନ କହୁଛନ୍ତି, ଯେତେବେଳେ ମୁଁ ମଣିଷ ରୂପରେ ଜନ୍ମ ଧାରଣ କରେ, କିଛି ଲୋକ ମୋର ଉପହାସ କରନ୍ତି, ମୋର ତତ୍ତ୍ୱଜ୍ଞାନକୁ ଜାଣି ନପାରି ତାଙ୍କ କର୍ମ ଖରାପ କରିଥାନ୍ତି, ଯାହାଫଳରେ ସେମାନେ ଆସୁରୀ ଶକ୍ତି ଆଉ ନାସ୍ତିକ ପ୍ରବୃତ୍ତିର ଲୋକ ସେ ହୋଇଥାନ୍ତି। ହେ ପାର୍ଥ, କେତେ ଜଣ ଭକ୍ତିରେ ଶ୍ରଦ୍ଧା ରଖି ପ୍ରତ୍ୟେକ ପରିସ୍ଥିତିରେ ମୋତେ ସ୍ମରଣ କରନ୍ତି, କାହିଁକି ନା ସେମାନେ ମୋତେ ଆଦି ଅବିନାଶୀ ରୂପରେ ଗୂଢ଼ ତତ୍ତ୍ୱକୁ ଜାଣିପାରିଥାନ୍ତି, ମୋର ନାମ କୀର୍ତ୍ତନ କରିଥାନ୍ତି, ଜୟ ଜୟକାର କରିଥାନ୍ତି, କାହିଁକିନା ସେମାନେ ମୋର ଅବ୍ୟକ୍ତ ରୂପକୁ ଜାଣିପାରିଥାନ୍ତି। ମୁଁ ହିଁ ସବୁ କ୍ରିୟାକର୍ତ୍ତା। ଯଜ୍ଞରେ ଆହୁତି ଦିଆଯାଉଥିବା କି ପିତୃକୁ ତର୍ପଣ ଦିଆଯାଉଥିବା ଅଗ୍ନି, ଘିଅ ସବୁ ମୁଁ ହିଁ ଅଟେ। ମୁଁ ବ୍ରହ୍ମାଣ୍ଡର ମାତା ପିତା ସର୍ବସ୍ୱ ଅଟେ। ଏହି ଋଗ୍ବେଦ, ୟଜୁର୍ବେଦ, ସାମବେଦ, ଅଥର୍ବବେଦ ମୁଁ ହିଁ ଅଟେ। ଆଉ ମୁଁ ହିଁ ରଚନା କରେ, ପାଳନ କରେ ଆଉ ବିନାଶ କରେ। ତାପ ହୋଇକି ଜଳକୁ ଶୋଷି ନିଏ ଆଉ ବର୍ଷା ରୂପେ ଜଳକୁ ପୁନଃ ତା ସ୍ଥାନରେ ଛାଡ଼ି ଦେଇଥାଏ। ଏଠି ଭଗବାନ କୁହନ୍ତି, ଯେଉଁ ବ୍ୟକ୍ତି ନିଜ କର୍ମ ପାଇଁକି ଅଲଗା ଅଲଗା ଦେବତାଙ୍କୁ ପୂଜା କରିଥାନ୍ତି, ପ୍ରକୃତିରେ ସିଏ ମୋତେ ହିଁ ପୂଜା କରିଥାନ୍ତି, କାହିଁକି ନା ମୁଁ ହିଁ ସବୁକିଛି। କିନ୍ତୁ ଯିଏ ମୋତେ ମୋ ଅବିନାଶୀ ସ୍ୱରୂପକୁ ଜାଣିପାରେନି, ସିଏ ଅଜ୍ଞାନୀ ଅଟେ, କାହିଁକିନା ସମ୍ପୂର୍ଣ୍ଣ ଯଜ୍ଞର ଭୋକ୍ତା ଆଉ ସ୍ୱାମୀ ମୁଁ ହିଁ ଅଟେ। ହେଲେ ସେମାନେ ମୋତେ ପରମେଶ୍ୱର ତତ୍ତ୍ୱ ରୂପରେ ଜାଣିପାରନ୍ତିନି, ସେଥିପାଇଁ କି ପୁନର୍ଜନ୍ମ ତାଙ୍କୁ ଲାଗି ରହିଥାଏ। ଏହି ପୁନର୍ଜନ୍ମରୁ ବଞ୍ଚିବାକୁ ହିଁ ତ ମୋକ୍ଷ କୁହାଯାଏ, ଯେଉଁଟାକି ଲୋକମାନେ ମୋକ୍ଷ ନ ପାଇକି ଏ ଭୌତିକ ଜଗତରେ ଭଟକୁଥାନ୍ତି। ତାହେଲେ ଭଗବାନ ଏଠି ଆଗକୁ କ'ଣ କହୁଛନ୍ତି ଯେ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏଇ ଚାରୋଟି ଜାତିକୁ ଭଗବାନ ବର୍ଣ୍ଣନା କରିଥିଲେ। ଆଉ ମନୁଷ୍ୟର କର୍ମ ହିସାବରେ ତାଙ୍କୁ ଏହି ଚାରି ଶ୍ରେଣୀରେ ଜନ୍ମଲାଭ କରିବାକୁ ପଡ଼ିଥାଏ। ବ୍ରାହ୍ମଣ ଯିଏ ବ୍ରହ୍ମକୁ ଜାଣିବାର ଇଚ୍ଛା ବା ଜିଜ୍ଞାସା ରଖିଥାଏ, ଯେଉଁ ଶ୍ରେଣୀର ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସିଏ ତାଙ୍କ କର୍ମର ଆଧାରରେ ଭଗବାନଙ୍କୁ ପ୍ରାପ୍ତ କରିପାରିଥାଏ। ଭଗବାନ କାହା ସହ ଏଠି ଭେଦଭାବ କରନ୍ତିନି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ରଖନ୍ତି। ଉଚ୍ଚ ନୀଚ, ଛୁଆଁ ଅଛୁଆଁ ଭେଦଭାବ ସେ କାହା ସହିତ କରନ୍ତିନି। ହେଲେ ଆଜିକା ସମୟରେ ଆମେ ସମସ୍ତେ ଭଗବାନଙ୍କଠାରୁ ବହୁତ ଉପରେ ନା, ମୂର୍ଖଙ୍କ ଭଳି ଭେଦଭାବ କରୁଛେ, ଛୁଆଁ ଅଛୁଆଁ ଭେଦଭାବ ନିର୍ମିତ ଆମେ ହିଁ କରୁଛେ। ସେଥିପାଇଁ ଭଗବାନ କୁହନ୍ତି, ବ୍ରାହ୍ମଣ, ଚଣ୍ଡାଳ, ବୈଶ୍ୟ, ସ୍ତ୍ରୀ, ପୁରୁଷ ଯିଏ ବି ବହୁତ ନୀଚ କର୍ମ, ଖରାପ କର୍ମ କରି ମଧ୍ୟ ଶ୍ରଦ୍ଧାରେ ପ୍ରେମପୂର୍ବକ ନିଜର ସବୁକିଛିକୁ ସେ ଅର୍ପଣ କରିଦେଇ ଭଗବାନ ତାକୁ ସ୍ୱୀକାର କରିଦିଅନ୍ତି ଆଉ ତାଙ୍କ ଧାମକୁ ନେଇଯାଆନ୍ତି। ମାନେ ଏଠି ଭଗବାନ କହୁଛନ୍ତି, ଗୋଟେ ବ୍ରାହ୍ମଣ ତା କର୍ମ ଦ୍ୱାରା ନିମ୍ନ ସ୍ତରକୁ ଯାଇପାରେ, ଆଉ ଗୋଟିଏ ଚଣ୍ଡାଳ ତାର ଭଲ କର୍ମ ଦ୍ୱାରା ସେ ଭଗବାନଙ୍କୁ ପାଇପାରିଥାଏ। କେଉଁ ଶ୍ରେଣୀରେ ଜନ୍ମ ନେବା ସେଇଟା ଭଗବାନଙ୍କର ଯୋଜନା ଥାଏ। ହେଲେ ଜନ୍ମ ପରେ ଆମ କର୍ମ, ଆମ ଉଦ୍ଦେଶ୍ୟ ଆଉ ଆମ ଲକ୍ଷ୍ୟ ଆମ ଉପରେ ହିଁ ନିର୍ଭର କରେ। ଆମେ ଚାହିଁଲେ ଆମ କର୍ମକୁ ସଠିକ୍ ରାସ୍ତାରେ ନେଇପାରିବା। ତାହେଲେ ଭଗବାନ ଏହିପରି ଗୋପନୀୟ କଥା ଅର୍ଜୁନଙ୍କୁ ଜଣାଇଥିଲେ। ତାହେଲେ ଆଜିର କଥା ମୁଁ ଏତିକିରେ ରଖୁଛି। ନେକ୍ସଟ ଏପିସୋଡ଼ରେ ଭଗବାନଙ୍କର 10ତମ ଅଧ୍ୟାୟ କହିବି, ଯାହାର ନାମ ହେଉଛି ବିଭୂତି ଯୋଗ। ତାହେଲେ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।